Welcome childrens, welcome to my channel BK Advanced Classes. କାଲି ଆମେ ପଢିଥିଲେ କ'ଣ ନା ଆମେ ଘାତ ଧନାତ୍ମକ ସଂଖ୍ୟା ଗୁଡ଼ିକର ପଢିଥିଲେ, ଘାତାଙ୍କ ଆଉ ଆଧାର ବିଷୟରେ ପଢିଥିଲେ। ଆଜି ଦେଖିବା ପରିମେୟ ସଂଖ୍ୟା ଗୁଡାକ। ଆମେ ସାଧାରଣତଃ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଘାତାଙ୍କ ଆଧାର ତାର ମାନ ନିର୍ଣ୍ଣୟ କରିବା ଜାଣିଥିଲେ, ହଁ ତ? ଏ ଟୁ the power M ଟା କେତେ ଲେଖିଥିଲେ? A into a into a, ଏମିତି କେତେ ଏମ୍ ଥର ଲେଖିଥିଲେ। ଆଉ ଯଦି ଏ ରୂପରେ ଥିବ, x to the power n ରୂପରେ ବି ପ୍ରକାଶ କରିଥିଲେ ସାଧାରଣତଃ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ। ଆଉ କଣ କରିଥିଲେ ନା ୟାର ମାନ ନିର୍ଣ୍ଣୟ କରିଥିଲେ। ଯଦି ମାନ ଥିବ, ତାକୁ x to the power n ରୂପରେ ପ୍ରକାଶ କରିଥିଲେ, ହଁ ତ? ତ ଆଜି ପଢିବା, ଯେତେ ପରିମେୟ ସଂଖ୍ୟା ଅଛନ୍ତି, ସେ ପରିମେୟ ସଂଖ୍ୟା ଗୁଡ଼ିକର କଣ ଏଇ ଘାତାଙ୍କୀୟ ରାଶି ମାନଙ୍କର କଣ ଗୁଣନ ଆଉ ହରଣ ବା ଗୁଣନ ଆଉ ଭାଗକ୍ରିୟା ପ୍ରକ୍ରିୟା, ଘାତ ରାଶି ମାନଙ୍କର ଗୁଣନ ଓ ଭାଗକ୍ରିୟା ପ୍ରକ୍ରିୟା ପଢିବା। ଯଦି ପ୍ରଥମ ସୂତ୍ର କହିଲା କଣ? ଏ ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ। ଏ କଣ ହୁଏ? ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ ଏବଂ ଏମ ଏନ୍ ଦୁଇଟି କଣ ହୁଅନ୍ତି ନା ଗଣନ ସଂଖ୍ୟା ହୁଅନ୍ତି। ହେଲା କଣ ନା ଏ ଯଦି ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ରୂପ ଆମେ ଜାଣିଛେ କଣ ନା ପି ବାଇ କ୍ୟୁ ଆକାରରେ ରହିବ, ହଁ ତ? ଆଉ ଏମ ଏନ୍ ତାର ଯଦି ଘାତ ହିସାବରେ ରହିବ, ଏମ ହଉ କିମ୍ବା ଏନ୍ ହଉ, ଯଦି କୋଉ ହିସାବରେ ରହିବେ? ଗଣନ ସଂଖ୍ୟା ହିସାବରେ ରହିବେ, ହେଲା, ଦୁଇଟି ଗଣନ ସଂଖ୍ୟା ହେବେ, ତାହେଲେ କଣ କରାଯିବ ନା p by q of m into p by q of n, ଏଇଟା କେତେ ହବ ନା p by q of m plus n। ଠିକ ଅଛି? ଏଇଭଳିଆ ସବୁ ଆସିବ। ହେଲା? ତାହେଲେ ଯଦି ଏ ଗୋଟେ ଗଣନ ସଂଖ୍ୟା ହୁଏ, ସରି, ଏ ଗୋଟେ ପରିମେୟ ସଂଖ୍ୟା ହୁଏ, ଏମ ଏନ୍ ଦିଟା ଗଣନ ସଂଖ୍ୟା ହୁଅନ୍ତି, ତେବେ କଣ ହବ ସେମାନଙ୍କର ଗୁଣଫଳ? P by q of m into p by q of n equal to କେତେ ହବ? P by q of m plus n ହବ। କେମିତି ନା ଗୋଟେ ଏକ୍ସାମ୍ପଲ ନେଇ ଦେଖିବା। ହେଲା, ମନେ କର ପି ବାଇ କ୍ୟୁ ଟା ହେଲା 2 ବିଭକ୍ତ 3। ହେଲା, ପି ବାଇ କ୍ୟୁ ଟା କେତେ? 2 ବିଭକ୍ତ 3। ଆଉ ଦିଟା ଗଣନ ସଂଖ୍ୟା ଏମ ଏନ୍, ଏମ ବଦଳ କଣ 2 ନେଇଯିବା, ଆଉ ଗୋଟେ ଏମ ବଦଳ, ଏନ୍ ବଦଳ କେତେ ନେଇଯିବା? 3 ନେଇଯିବା, ହଁ ତ? ଏନ୍ ବଦଳ କେତେ ନେବା? 3 ନେବା। ତାହେଲେ ସେ କହିଲା ଏ ଦିଟା ଯାକର ଗୁଣନ ଫଳ କେତେ ହବ? ଏଇଟା ଏକ୍ସାମ୍ପଲ ହେଲା। ଇକ୍ୱାଲ ଏଟା କେତେ ହବ ନା 2 ବିଭକ୍ତ 3, ପି ବାଇ କ୍ୟୁ ସୂତ୍ର ପକେଇବା। ହେଲା, ଏମ୍ ଟା କେତେ? 2। ଏନ୍ ଟା କେତେ? 3। ସମାନ କେତେ ହବ ନା 2 ବିଭକ୍ତ 3 ର ଘାତ କେତେ ହବ? 5। ଠିକ ହେଲା? ଏଇଭଳି ସୂତ୍ର ହବ। ସୂତ୍ର ଅନୁସାରେ ଏଇଭଳି ସବୁ ଗୁଣନ ପ୍ରକ୍ରିୟାଟା ହବ। କେବଳ ପରିମେୟ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସେ ହବ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ହଉ ବା ପରିମେୟ ସଂଖ୍ୟା ହଉ, ଠିକ ଅଛି, ଏଇ ଯୋଉ ଘାତାଙ୍କୀୟ ରାଶି ବା ଘାତ ଥିବା ଯେକୌଣସି ସଂଖ୍ୟା ହେଉ, ହେଲା, ସେମାନଙ୍କର ଯଦି ଗୁଣନ ଫଳ ପଡିବ ଆଉ ଯଦି ଦିଟା ଯାକ ସମାନ ରହିବ, ଆଧାର ଦିଟା ଯାକ ଯଦି ସମାନ ରହିବ, ତେବେ ଗୁଣନ ହେଲେ ସେମାନଙ୍କର ଘାତ ଗୁଡାକ କଣ ହେବେ? ମିଶିଯିବେ। ଯେମିତି ଏଇଠିକି ହେଇଛି, ଏଠି 2 ବିଭକ୍ତ 3 ଅଛି ଆଧାର, ଏଠି ବି 2 ବିଭକ୍ତ 3 ଅଛି ଆଧାର। ସେମାନଙ୍କର ଘାତ ଅଲଗା ଅଲଗା ଅଛି। ହେଲା, ଗୁଣନ ହେତୁ ଦିଟା ଯାକ ମିଶିଗଲେ। ଆଧାର ସମାନ ଥିଲେ ଘାତ ଯାହା ଥାଉ ନା କାହିଁକି, ଆଧାର ସମାନ ଥିଲେ ଘାତ ଯାହା ଥାଉ ନା କାହିଁକି, ଘାତ ଗୁଡାକ ମିଶିଯିବେ। ହେଲା ତ? ଏଇଭଳି ଆମେ ଯେକୌଣସି ପ୍ରଶ୍ନର ଉତ୍ତର ବି କରିପାରିବା। ହେଲା, କିନ୍ତୁ ଆଧାର ଶୂନ ନ ହେଇଥିବା ଦରକାର। ଆଧାର କଣ ନ ହେଇଥିବା ଦରକାର? ଶୂନ ନ ହେଇଥିବା ଦରକାର। ଯଦି ଆଧାର ଶୂନ ହେଇଗଲା, ତାହେଲେ ଏଇ ସୂତ୍ର କାମ କରିବ ନାହିଁ। ହେଲା, ଆଧାର ଯଦି ଶୂନ ହେଇଗଲା, ତାହେଲେ ରେଜଲ୍ଟ ଆମକୁ ମିଳିଯିବ ଶୂନ। ଠିକ ଅଛି? ତେବେ ସେଇଭଳି କିଛି ଗଣିତ ଦେଖିବା ଏଇ ସୂତ୍ର ପକେଇ। ସୂତ୍ରଟାକୁ ମୁଁ ଉପରେ ଲେଖି ଦଉଛି। ଠିକ ଅଛି? ସୂତ୍ର କଣ ହେଲା? ତାକୁ ଆମେ ଏମିତି ବି ଲେଖିପାରିବା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଲେଖିପାରିବା କଣ ନା a to the power m into a to the power n equal to a to the power m plus n। ଏଇଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ପଢିଥିଲେ, ଠିକ ଅଛି। ପରିମେୟ ସଂଖ୍ୟା କ୍ଷେତ୍ରରେ କେତେ ହେଲା ନା p by q to the power m into p by q to the power n equal to p by q to the power m plus n। ଏଠି a not equal to 0, ଏଠି p by q not equal to 0 ହେଲା। ଆଉ mn ଗଣନ ସଂଖ୍ୟା ଦିଟା ଯାକ କ୍ଷେତ୍ରରେ କେତେ? M n belongs to n, m n belongs to n। ଅର୍ଥାତ୍ mn ଦୁଇଟି ଯାକ କଣ ହେବେ? ଗୋଟେ ଗୋଟେ ଗଣନ ସଂଖ୍ୟା ହେବେ, ଠିକ ଅଛି। ଏଇଟା ହେଲା ସୂତ୍ର, ଲେଖିନିଅ ପିଲାମାନେ, ଏଇଟା ହେଲା ସୂତ୍ର। ଏଇ ସୂତ୍ର ପ୍ରୟୋଗ କରି ଆମେ କିଛି ଗଣିତ କରିବା, ଯୋଉଟା କି ଅଷ୍ଟମ ଶ୍ରେଣୀର 5B ର 1 ନମ୍ବର ଦେଖିବା। 1 ନମ୍ବର ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 5B, ଠିକ ଅଛି। 1 number I 3 to the power 6 into 3 to the power 4। ଏଇଠି ପିଲା ଦେଖ, 3 to the power 6 ଆଉ 3 to the power 4 ଅଛି, ଆଧାର ଅଛି ସମାନ, ତେଣୁ ଆଧାର ଯାହା ଅଛି ସେୟା ରହିବ। ଏଇ ସୂତ୍ର ପ୍ରୟୋଗ ହେଲା a to the power m into a to the power n equal to କେତେ? ସୂତ୍ର ଅନୁସାରେ କେତେ? A to the power m plus n equal to 6 plus 4 equal to 3 to the power 10। ସେ ଆମକୁ ଏହାର ମାନ ପଚାରିନି, ତାକୁ ପଚାରିଛି କଣ ନା ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପରେ ପ୍ରକାଶ କରିବା। ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶି କରିବା, ଆଧାର ଗୋଟିଏ ରହିବ ହେଲା, ଆଉ ଘାତ ରାଶି ବି ଗୋଟିଏ ରହିବ, ଠିକ ଅଛି। ସେଇଭଳିଆ ପ୍ରକାଶ କରିବା। ହେଇଗଲା 2i 1 by 2 to the power 6 into 1 by 2 to the power 5। ଇଏ କୋଉ ରୂପରେ ରହିଲା? P by Q ଆକାରରେ ଦେଖ ରହିଛି, ହଁ ତ ଆଧାର ସମାନ ଅଛି, ତେଣୁ ସୂତ୍ର ଅନୁସାରେ ଆଧାର ଯାହା ଅଛି ସେୟା ରହିବ। ଯଦି ଦିଟା ଯାକରେ ଆଧାର ସମାନ ଥିବ ତାହେଲେ ଆଧାରରେ କୌଣସି ପରିବର୍ତ୍ତନ ହବନି, କେବଳ ଘାତ ଦିଟାଙ୍କ ମିଶିଯିବେ ଗୁଣନ କ୍ଷେତ୍ରରେ, ଠିକ ଅଛି। ତାହେଲେ ଘାତ ଦିଟାଙ୍କ ମିଶେଇ ଦିଅ, କେତେ ହେବେ? 1 by 2 to the power କେତେ? 11। ତାପରେ ଦେଲେ କେତେ? 2 by 3 to the power 7 into 2 to 2 by 3 to the power 3। ଏଟା କେତେ ହବ ନା 2 by 3 to the power 7 plus 3 equal to 2 by 3 to the power 10। I ବି ସେମିତି ଦେଲା 4 to the power 6 into minus 4 to the power 3 ହେଲା 3 to the power, sorry, 4 to the power 6 into minus 4 to the power କେତେ? 3। ଏଇଗୁଡାକୁ କେମିତି କରିବା? ଏଇ କ୍ଷେତ୍ରରେ କେମିତି କରିବା? ଇକ୍ୱାଲ ଟୁ ଏଇଟା କେତେ ହବ? ଇଏ ତ ମାଇନସ ରହିଲାଣି, ଇଏ ଧନାତ୍ମକ, ଇଏ ଗୋଟେ ଋଣାତ୍ମକ ରହିଲାଣି, କେମିତି ହବ? ଇଏ ତ ଆଉ ଏତିକି ହବନି ନା, ଏଇ ସୂତ୍ର ପଡିବନି, ହଁ ତ। ଠିକ ଅଛି, ଦେଖିଲ ଏଇଟାକୁ ଆମେ ଲେଖିପାରିବା -4 to the power 6, ଧନାତ୍ମକ ଅଛି, ତେଣୁ ୟାର ମୂଲ୍ୟରେ ବି କୌଣସି ପରିବର୍ତ୍ତନ ହବନି। ୟାକୁ ମୁଁ ଏଇଭଳିଆ ଲେଖିପାରିବି, ହେଲା। ତାହେଲେ ଏଇଟା କେତେ ହବ ନା -4 to the power 6 plus 3 equal to -4 to the power 9। ତମେ କହିବ ପିଲାମାନେ, ଦେଖ ଏଇଠି ତମେ କହିବ ଏଇଟା କେମିତି ଏତିକି ହେଲା, ଠିକ ଅଛି। ତ ମୁଁ 4 ଟାକୁ 4 to the power 6 ଟାକୁ କେତେ ଲେଖିପାରିବି? 4 to the power 6 into minus 1 to the power 6 ଲେଖିପାରିବି ନା ନାହିଁ? ହଁ ତ Into minus 4 to the power 3। ହଁ ତ, ଏ ଦିଟା କେତେ ହବ ନା ସେଇ 4 to the power 6 ହବ ତ? ଠିକ ଅଛି। ଏଇଥି ଯୋଗୁ ମୁଁ ଏଟାକୁ ଏଇଭଳି ଲେଖିଲି, ହେଇଗଲା। ତାପରେ ଭି 3 by 2 to the power 5 into 2 by 3 to the power 4। ସେ କହିଛି କଣ ନା ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବାକୁ। ଏଠି 3 by 2 ଦେଲା ବେଳେ ଏଠି 2 by 3 ଦେଇଛି, ହେଲା। ୟା ଅର୍ଥ କଣ ଏଟା ହେଇଯିବ ନା 3 to the power 5, 2 ଯଦି ରଖିବା ଏଟା 5, ଏଟା ହରଣ ହେଇଯିବ, ହେଲା। ଏଇ ହରଣ କ୍ଷେତ୍ରଟା ତମକୁ କୁହାହେଇନି, ଏଟା ଏତିକି ହେଇଯାଉଛି। ଦେଖ ନା 3 by 2 to the power, ଆକୁ ଯଦି ଆମେ ଲେଖିବା କେତେ ଲେଖିବା? 3 by 2 to the power 5 divide by 3 by 2 to the power 4। ଏଇଠି ଲେଖିଲା ବେଳେ 3 by 2 to the power ଏଠି 5 minus 4 କରିବା equal to 3 by 2 to the power 1, ହେଲା। ଠିକ ଅଛି ପିଲାମାନେ, ତ ଏଇଟା କେତେ ହେଇଯିବ ନା equal to 3 by 2 ଖାଲି ହେଇଯିବ, ହଁ ତ? ଏଇଟା ଇକ୍ୱାଲ ଟୁ କେତେ ହେଇଯିବ? 3 by 2 ହେଲା କି? ସେ ଗୁଣନ ଗୁଡାକ କରିଦେଇଛି। ପ୍ରଥମେ ଦେଇଥିଲା minus 4 to the power 6 into 4 to the power 3, ସେଟା କେତେ ହବ ନା ଯେହେତୁ ଇଏ ଯୁଗ୍ମ ସଂଖ୍ୟା ଅଛି, ୟାର ଘାତ ମାଇନସ 4 ର ଘାତ ଯୁଗ୍ମ ଅଛି, ତେଣୁ ଇଏ ଧନାତ୍ମକ ହେଇଯିବ, ହେଲା। 4 to the power 6 into 4 to the power 3 ହେଇଗଲା, ଇକ୍ୱାଲ ଟୁ କେତେ ହବ ନା 4 to the power 6 plus 3 equal to 4 to the power 9 ହେଇଗଲା। ତାପରେ ଦେଲା 9 to the power 3 into 27 to the power 4, ହେଲା। 9 to the power 3 into 27 to the power 4। 9 to the power 3 ଟା କେତେ ହବ ନା 3 to the 9 ଟା କେତେ ହବ? 3 to the power 2, ହେଲା। ତ 3 to the power 2 ର ପାୱାର 3, 27 ଟା ହବ 3 to the power 3, ହେଲା। ସମ ଆଧାର ବିଶିଷ୍ଟ ଯେହେତୁ ଆମେ କରୁଛେ, ହେଲା, ତ 3 to the power 3 ହେଇଗଲା, ତାର ଘାତ ହେଲା 4। ଏଟା କେତେ ହେଇଯିବ? 3 to the power 2 into 3, 3 to the power 2 into 3 ଯେ 3 to the power 6। ତାପରେ ଏଟା ହେଇଯିବ 3 to the power 3 into 4, 3 to the power 3 into 4 ଯେ 12, ହେଲା। ତ ଏଟା ହେଇଗଲା 3 to the power 6 plus 12 equal to 3 to the power 18। ଠିକ ଅଛି। ତାପରେ ଆଉ ଗୋଟେ ଦେଲା 8 to the power 3 into minus 4 to the power 4। ଏଠି ବି ଦେଖ ପିଲାମାନେ, ଘାତ କେତେ ଅଛି? ଯୁଗ୍ମ ସଂଖ୍ୟା ଅଛି, ତେଣୁ ଇଏ ବି ଧନାତ୍ମକ ହେଇଯିବ। ଠିକ ଅଛି, ଇଏ ବି ଧନାତ୍ମକ ହେଇଯିବ। ତେଣୁ ଏଟା ଏ 8ଟା କାହାର କେତେ ନମ୍ବର ଘାତ? 2ର 3 ନମ୍ବର ଘାତ, ବା ତିନିଟା 2ର ଗୁଣନ ଫଳ ହେଲା 8। ଠିକ ଅଛି, ତେଣୁ ଏଟାକୁ ରଖିଲି 2 to the power 3, ତାର ଘାତ ଅଛି 3, 3 ରଖିଲି, minus 4 minus 2 to the power 2 ହବ, ହେଲା କି? ଇଣ୍ଟୁ ପାୱାର ହେଲା ତାର 4। ଯେହେତୁ ଯୁଗ୍ମ ସଂଖ୍ୟକ ରହିଲା, ତେଣୁ ଏଇ ମାଇନସଟା ଆମେ ଜାଣିଛେ ମାଇନସ ଫେଡା ମାଇନସ ଗୁଣନ ମାଇନସ ସମାନ ପ୍ଲସ, ହଁ ତ? ତେଣୁ ଏଇ ସୂତ୍ର ଅନୁସାରେ ଏଇଟା କେତେ ହେଇଯିବ? ଏଇ ମାଇନସଟା ହେଇଯିବ ପ୍ଲସ ହେଇଯିବ, ବା ଋଣାତ୍ମକଟା ଧନାତ୍ମକ ହେଇଯିବ, ହେଲା। ଋଣାତ୍ମକଟା ଧନାତ୍ମକ ହେଇଗଲା। ତ ଏଠି କେତେ ହେଲା ନା 2 to the power 9 into 2 to the power 8, ଠିକ ଅଛି, equal to 2 to the power 9 plus 8 equal to 2 to the power 17 ହେଲା। ଆଉ ଗୋଟେ ଦେଖିବା, ଠିକ ସେଇଭଳି ଦେଇଛି କେତେ? 7 to the power 8 into minus 7 to the power 5 equal to କେତେ? ଏଠି ଦେଖ ପିଲାମାନେ, ଏଠି ଯୁଗ୍ମ ସଂଖ୍ୟା ଥିଲା ବୋଲି ଆମେ ଯୁଗ୍ମ କରିଛେ, ଏଠି ଧନାତ୍ମକ କରିଦେଲେ, କିନ୍ତୁ ଏଠି ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ଏଟା କେତେ ହବ? ଅଯୁଗ୍ମ ହବ ବା ଋଣାତ୍ମକ ହବ। ଏଟା କେତେ ହବ? 7 to the power 8 into minus 7 to the power 5 ଟା ହବ କେତେ? -7 to the power 8 କଲେ ବି ଆକୁ ଇଏ କିଛି ତାର ମୂଲ୍ୟରେ କିଛି ପରିବର୍ତ୍ତନ ହବନି, ହେଲା। ତ ୟାକୁ -7 to the power 8 କରିଦେଲି, ୟାକୁ -7 to the power 5 କରିଦେଲି, ଇକ୍ୱାଲ ଟୁ କେତେ ହବ ନା -7 to the power 8 plus 5 equal to କେତେ ହବ? -7 to the power 13 ହେଇଗଲା। ନେକ୍ସଟ ଦେଲା 5 to the power 3 to the power 4। ଏଟା ତ ସିମ୍ପଲ ପୁରା, 5 to the power 3 into 4 equal to 5 to the power 12 ହେଇଗଲା। ତାପରେ x 2y minus 2 to the power 3 whole to the power 4 equal to କେତେ? ଠିକ ଅଛି ପିଲାମାନେ, ଏଟା କେତେ ହବ ନା ୟାକୁ ଆମେ ଲେଖିପାରିବା minus 2 to the power 3 into 4 equal to minus 2 to the power 12। ଯେହେତୁ ପିଲେ ଏଇଟା ଯୁଗ୍ମ ସଂଖ୍ୟା ରହିଲା, ତାର ଘାତ ଯୁଗ୍ମ ରହିଲା, ୟାକୁ ଆମେ ଆଉ କେତେ ଲେଖିପାରିବା? ୟାକୁ ଆମେ ଲେଖିପାରିବା 2 to the power 12 ବି ଲେଖିପାରିବା। ଦିଟା ଯାକ ଲେଖିଲେ ଠିକ ହେବ ଏଠି, ହେଲା। ଯେହେତୁ ଘାତ ଏଠି ଯୁଗ୍ମ ହେଇଗଲା, ତେଣୁ ଏଟା minus 2 to the power 12 ଲେଖିଲେ ବି ଠିକ ହବ, ଆଉ plus 2 to the power 12 ଲେଖିଲେ ବି ଠିକ ହବ। ତ ଏଇଭଳି ଆମେ ସବୁ ଗୁଡାକ କରିପାରିବା ବା ଆମେ ଯେତେ ଆମକୁ ଯେତେ ସବୁ ରହିବ କଣ ଘାତ ରାଶିର ଗୁଣନ ସେଗୁଡାକ କରିପାରିବା। ଏଇଭଳି ତମେ ଆହୁରି ବି ନିଜେ ବି ଅଭ୍ୟାସ କର, ହେଲା। ଅଭ୍ୟାସ କଲେ ତମେ ନିଜେ ବି ଜାଣିପାରିବ। ଠିକ ଅଛି। ଯଦି ଭିଡିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁନି।